ରଜ ପୂର୍ବରୁ ମା ଝିଅ ଉପରେ ଚଢ଼ିଗଲା ଟ୍ରକ୍। କିଣା ସରିଥିଲା ନୂଆ ଡ୍ରେସ୍। ରଜ ମଉଜ ପୂର୍ବରୁ ଉଠିଲା କୋକେଇ। ଆଉ କିଛିଦିନ ପରେ ପାଦରେ ଅଳତା ଲଗେଇ ଦୋଳି ଖେଳିଥାନ୍ତେ ମା ଝିଅ। ବିଧିର ବିଧାନ କିନ୍ତୁ ଥିଲା କିଛି ଅଲଗା। ମା ଝିଅ ମୁଣ୍ଡ ଉପରେ ଚଢ଼ିଗଲା ଦାନବ ଟ୍ରକ୍। ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ ମା ଓ ଝିଅ। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ସ୍କୁଟିରେ ମା ଝିଅ ଯାଉଥିବା ବେଳେ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ସିସିଟିଭି ଫୁଟେଜ୍ ଦେଖିଲେ ଛାତି ଫାଟି ଯାଉଛି। ଏମିତି ଦୁର୍ଘଟଣା କେହି କେବେ କଳ୍ପନା ବି କରିନଥିବେ। ନା ଗାଡ଼ିର କିଛି କ୍ଷତି ହୋଇଛି, ନା ଉଭୟ ମା ଝିଅଙ୍କ ଦେହର। ବେକରୁ ତଳକୁ ଟିକିଏ ଖଣ୍ଡିଆ ହେଇନଥିବା ବେଳେ ମୁଣ୍ଡ ଉପରେ ଚଢ଼ି ଯାଇଛି ଟ୍ରକ୍। ଫଳରେ ସେହି ସ୍ଥାନରେ ହିଁ ମା ଝିଅ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସକାଳୁ ସକାଳୁ ଦୁର୍ଘଟଣା କେମିତି ଘଟିଛି, ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଶୁଣନ୍ତୁ।
ତ ଆଜି ସକାଳୁ ସକାଳୁ ଦୁଇ ମା ଝିଅ ଏମାନେ ଆସୁଥିଲେ। କାଲି ଜଷ୍ଟ ରାତିରେ କିଛି ବର୍ଷା ହେଇଛେ, ଯେନ୍ ଯେତେ ବନ୍ଦ ଅଛି ସବୁ ବନ୍ଦର ମାଟି ଇ ମେନ୍ ରାସ୍ତା ଉପରେ ସବୁ ଯାତାୟାତ କରୁଛେ, ଆର୍ ସବୁ ମାଟି ଏନେ ପଡ଼ିକିରି ପୁରା କାଦୁଅ ହେଇଯାଇଛେ। ଯେନ୍ ସେ ଲାଗି ସେମାନେ ପୁରା ତାଙ୍କର ସାଇଡ଼୍ ସେମାନେ ଠିକ୍ ରାସ୍ତାରେ ଆସୁଥିଲେ। ସେ ଟାଇମ୍ରେ ସାମ୍ନାରେ ଗୋଟେ ଟ୍ରକ୍ ଯେତେବେଳେ ଆସିଛେ, ସେ ବ୍ରେକ୍ ମାରିଛେ ଆର୍ ସ୍ଲିପ୍ କାଦୁଅର ଲାଗି ସେ ସ୍ଲିପ୍ କରିଛେ। ସ୍ଲିପ୍ ଯେତେବେଳେ ଦୁଇ ମା ଝିଅ ମାନଙ୍କ ଏଟା ଆକ୍ସିଡେଣ୍ଟ ହେଇକିରି ତାଙ୍କର ମୃତ୍ୟୁ ହେଇଯାଇଛି।
ଝିଅ ଶ୍ରୁତି ମା ସୁନିତାଙ୍କୁ ନର୍ସିଂହୋମରେ ଛାଡ଼ିବାକୁ ଯାଉଥିବା ବେଳେ ଅଜଣା ଗାଡ଼ିଟି ମା ଝିଅଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମା ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ସିସିଟିଭି ଜରିଆରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଖୋଜୁଛି ପୋଲିସ। ଏମିତି ମୃତ୍ୟୁ ଭଗବାନ କାହାରିକୁ ନ ଦିଅନ୍ତୁ। ସକାଳୁ ସକାଳୁ ଏହି ଦୁଃଖଦ ଖବର ସମସ୍ତଙ୍କୁ ବ୍ୟଥିତ କରୁଛି। ବାପା ଭାଇ ଭୋ ଭୋ ହେଇ କାନ୍ଦୁଛନ୍ତି।
ବାଇପାସ୍ର ନାଇଁ ହେବାର୍ ତାହେଲେ ସେଥିଲାଗି ରାସ୍ତା ଲାଇନ୍ ଟ୍ରକ୍ ମାନେ ଇଆଡ଼ୁ ହିଁ ଯାଉଛେ। ତ ସେଥିର୍ଲାଗି ନିହାତି ସକାଳୁ ସକାଳୁ 6 ବଜେ ଗୋଟେ ବଲାଙ୍ଗୀରରେ ଦୁଇ ଜଣ ଝିଅ ମାନେ ଦୁର୍ଘଟଣା ହେଇଛନ୍, ମୃତ୍ୟୁବରଣ କରିଯାଇଛନ୍। ଯେହେତୁ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ କେନ୍ତାକିରି ଜଲ୍ଦି କେନା ଏ ରାସ୍ତାର ଯେନ୍ ଗଛମାନେ ଅଛେ ସାଇଡ଼୍ ତାକୁ କଟାଯାଉ, ଆଉ ଯେନ୍ ହୋର୍ଡ଼ିଂ ମାନେ ଲଗାଇଛେ ସେ ଗଛ ତାକେ ବନ୍ଦ କରାଯାଉ। ଆଉ ଆଜି ଯେନ୍ ମୃତ ଯେନ୍ ମରିଯାଇଛନ୍, ଆଜିକା ଯେନ୍ ଦୁର୍ଘଟଣା ହେଇ ଯେନ୍ ଟ୍ରକ୍ ଯେନ୍ଟା ବି ପିଟି ଦେଇଛେ, ମୁଇଁ ଅନୁରୋଧ କରୁଛେ ମୁଖ୍ୟମନ୍ତ୍ରୀକେ, ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ରିଲିଫ ପାଣ୍ଠିରୁ ତାଙ୍କୁ ସାହାଯ୍ୟ କରାଯାଉ।
ସେପଟେ ଆଉ ଦିନ କେଇଟା ପରେ ରଜ। ମା ଭଉଣୀମାନେ ନୂଆ ଡ୍ରେସ୍ ପିନ୍ଧିବେ, ଦୋଳି ଖେଳିବେ, ମଉଜ କରିବେ। ହେଲେ ରଜ ପୂର୍ବରୁ ଏତେ ବଡ଼ ଦୁର୍ଘଟଣା ପୁରା ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାପା ଭାଇ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ସତରେ ଏମିତି ଦୁଃଖ ଭଗବାନ କାହାରିକୁ ନ ଦିଅନ୍ତୁ। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।